ରେପ୍ଟାଇଲ୍ ସ୍ମଗଲର ଗୋଟେ କନସାଇନମେଣ୍ଟ ଧରା ପଡ଼ିଛି।
କ'ଣ ଧରା ହେଇଛି?
ତାଙ୍କର ସାପ, ଗୋଧି ଆଉ କଇଁଛ।
ତ ସେଇଥିରୁ ତା ବ୍ୟାଗେଜ୍ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ, ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା। ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ, ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା। ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଇଠି ପଇସା ପାଇବେ। ଏଇଟା ବ୍ୟାଙ୍କକରୁ ଆଣିଥିଲେ, ଜଣେ ପ୍ୟାସେଞ୍ଜର ଆଣିଥିଲେ।
ଇଣ୍ଟରନ୍ୟାସନାଲ ଗୋଟେ କ'ଣ ରେପ୍ଟାଇଲ୍ ସ୍ମଗଲର ଗୋଟେ କନସାଇନମେଣ୍ଟ ଧରା ପଡ଼ିଛି।
କ'ଣ କ'ଣ ଧରା ହେଇଛି?
କ'ଣ କ'ଣ ଧରା
ଗାଡ଼ି ସେ ଗାଡ଼ି ଆସିଥିଲା, ସାର୍ ମାନେ ଆସିଲେ ତାଙ୍କର ସାପ, ଗୋଧି ଆଉ କଇଁଛ
ହଁ, କ'ଣ ଧରା ହେଇଛି? କ'ଣ ଧରା ହେଇଛି?
ହଁ,
ସେ ଧରା ହେଇଛି।
ଆଉ ଏଣ୍ଡୁଅ, ପୋଡ଼ା ଏଣ୍ଡୁଅ?
ନାଇଁ, ଇଣ୍ଡିଆ ନାଇଁ, ଏଇଟା ଏକ୍ଜୋଟିକ୍ ସବୁ ବିଦେଶୀ ସାପ ସବୁ ଧରିଛି।
ଏଣ୍ଡୁଅ କୋଉ ସାପ ସବୁ? କ'ଣ ସାପର ନାଁ କ'ଣ?
ବିଦେଶୀ ସାପ, କିଙ୍ଗ ସ୍ନେକ ଆଉ ନାଇଲ୍ ମନିଟର ବେବି ଗୋଧି, ନାଇଲ୍ ମନିଟର ମାନେ ନାଇଲ୍ ଗୋଧିର ଛୁଆ, ଆଉ କଇଁଛ, ରିଭର ଫ୍ଲାଇ ଟର୍ଟଲ, ଏ ତିନିଟା ପ୍ରଜାତିର ଅଲଗା ଅଲଗା ସବୁ ଧରା ହେଇଛନ୍ତି।
କେତେଟା ପରିମାଣ କେତେ ରହିବ?
ସେ ସବୁ ସେମାନେ ସବୁ କହିବେ।
ହଁ, ଇଏ କୋଉଠୁ ଆସିଥିଲା ଜଣେ?
ସେ ମୋ କାମ ଥିଲା ତାକୁ। ଏଇଟା ଫ୍ଲାଇଟ୍ଟା ଆସିଥିଲା ଥାଇଲାଣ୍ଡରୁ, ବ୍ୟାଙ୍କକରୁ ଆସିଥିଲା, ବ୍ୟାଙ୍କକ୍ ଆସିଥିଲା।
ଥାଇଲାଣ୍ଡ, ସାର୍, ବିଷଧର ସାପ
ସେ ଏଠି ହେଲା ନା? ନାଇଁ, ବିଷଧର ସାପ ନୁହଁ।
ସବୁ ପୋଷା ସାପ? ମାନେ
ନାଇଁ, ପୋଷା ପାଇଁ ତ ସେ କହିବେ, ତାଙ୍କର ତଦନ୍ତ କରୁଛନ୍ତି, ସେମାନେ କହିବେ।
କଣ ପାଇଁ ଆଣୁଥିଲା କିଛି ଜଣା?
ବିକ୍ରି ପାଇଁ।
ସେଇଟା ସେମାନଙ୍କୁ ପଚାରିଲେ କହିବେ।
ଆକ୍ଚୁଆଲି ଆଜି ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଇନ୍ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ, ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା।
କ'ଣ କ'ଣ ସବୁ?
ତା ଦେହରେ ଆପଣଙ୍କର ଯେମିତି ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ, ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା।
କେତେ ପରିମାଣ ସାର୍, କେତେଟା କେତେଟା ପିସ୍, କେତେଟା?
ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣ ଯେମିତି ସାପ 2 ଭେରାଇଟି ଅଛି 9ଟା, କଇଁଚ 10ଟା, ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ ଜିନିଷ ଯେଉଁଟା ୱାଇଲ୍ଡ ଲିଜର୍ଡ ସବୁ ସୁସ୍ଥ।
ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେମିତି ଅଛି ଆଉ ଏସବୁ ଇଲିଗାଲି?
ତାକୁ ଆମେ ଇମିଡ଼ିଏଟଲି କ'ଣ ନା ଆମେ ସାଙ୍ଗେ ସାଙ୍ଗେ ଆମର ସ୍ନେକ୍ ହେଲ୍ପଲାଇନ୍ ଯେ ଏକ୍ସପର୍ଟ ଅଛନ୍ତି, କାରଣ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଇଏ, ଆମେ ଏକ୍ସପର୍ଟମାନଙ୍କୁ ଡାକିକି ଏଠି ତାର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ସେ ନିଜେ ଦେଖିଲେ, ଆଇଡେଣ୍ଟିଫାଇ କଲେ ଏଇଟା କେଉଁ ସ୍ପିସିସ୍ର କ'ଣ ଏକ୍ଜଟିକ୍ ବୋଲି କହିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍ ବାଲାଙ୍କୁ ବି ଆମେ ଖବର ଦେଇଛୁ, ସେମାନେ ବି ଆସିଯାଇଛନ୍ତି। ଏଇଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଇଏ ଫାଇନାଲି ଯାଇକି ନନ୍ଦନକାନନ ଜୁରେ ରହିବେ।
କିଏ ଓ କ'ଣ ପାଇଁ ଆଣୁଥିଲା ସାର୍?
ସିଏ ଏଇଟା ଦେଖନ୍ତୁ, ଆମେ ତ ଜାଣିନୁ ସେ ଆଣୁଛନ୍ତି ଏଇଟାକୁ ଇଲିଗାଲି, ଏଇଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ୍ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଇଠି ପଇସା ପାଇବେ। ଏଇଟା ବ୍ୟାଙ୍କକରୁ ଆଣିଥିଲେ, ଜଣେ ପ୍ୟାସେଞ୍ଜର ଆଣିଥିଲେ।
ସାର୍, ସେ ପ୍ୟାସେଞ୍ଜରର ଡିଟେଲ୍ସ କ'ଣ, କେତେ?
ହଁ, ପ୍ୟାସେଞ୍ଜର ତାର ଯାହା ପାସପୋର୍ଟ ଆଡ୍ରେସ୍ ହିସାବରେ ସେ ହେଉଛି ତାମିଲନାଡ଼ୁର ଲୋକ। ହଁ, ତ ତାକୁ ଆମେ ଇଣ୍ଟରସେପ୍ଟ କରିଛୁ, ତାର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଇଛୁ।
ସାର୍, ଏଇ ଯୋଉ ଜନ୍ତୁ କେଉଁଭଳି ଅବସ୍ଥାରେ ଅଣାଯାଉଥିଲା, କେମିତି ସନ୍ଦେହ କଲା କଷ୍ଟମର, କେମିତି?
ଫାଇନାଲି ସିଏ ତାକୁ ପ୍ୟାକିଂ କରିକି ତା ବ୍ୟାଗେଜ୍ ଭିତରେ ନେଇକି ଆସିଥିଲା।
ସାର୍, ଓଡ଼ିଶାର କିଛି ଲିଙ୍କ ରହିଛି?
ସେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ କିଛି ଆମେ ଜାଣିନୁ, କିଛି କହିପାରିବୁନି। ତାକୁ ଆମ ଯାହାର ଆମର ରୁଟିନ୍ କଷ୍ଟମ୍ସ ହିସାବରେ ଆମେ ତାକୁ ଆମ ଯାହା ତ ଯେ ସବୁ ଅଫିସର୍ସ ମାନେ ଏଇଠି ବହୁତ ସତର୍କ ଅଛନ୍ତି, ସବୁ ଜିନିଷ ଆମର ଏଇଠି ପ୍ରପରଲି ଇଏ ହ୍ୟାଣ୍ଡେଲ୍ ହେଉଛି ଆଉ ଦେଖୁଛନ୍ତି। ତ ସକାଳୁ ଫ୍ଲାଇଟ୍ରେ ପ୍ୟାସେଞ୍ଜର ନାଁଟା ମୋର ମନେ ନାହିଁ, ପ୍ୟାସେଞ୍ଜର ଶଙ୍କର ମୁରୁଗନ କହିକି ନାଁ ଅଛି। ହଁ, ବେସିକାଲି ସାଉଥ୍ ଇଣ୍ଡିଆନ୍ ଲୋକ ଜଣେ, ଚେନ୍ନାଇର ବୋଧେ ପାସପୋର୍ଟ ଆଡ୍ରେସ୍ ହିସାବରେ।
ସାର୍, ଏଠି ଭୁବନେଶ୍ୱର ଲିଙ୍କ କିଛି କାହିଁକି ଭୁବନେଶ୍ୱର ବିମାନ ବନ୍ଦର ଆଣିଲେ?
ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ସବୁ ଜଣାପଡ଼େ। ଏଇଟା ଇନିସିଆଲି ଆପଣ ଆସିଲା ପରେ ଆମ ପ୍ରିଲିମିନାରୀ ସବୁ ଇନଭେଷ୍ଟିଗେସନ୍ ଯେଉଁଟା ଅଛି ତାକୁ ସରିଲା ପରେ ତାପରେ ସେମାନେ କରିବେ। ଏଇଟାକୁ ଆମେ ହ୍ୟାଣ୍ଡ ଓଭର ବି କରିଦେବୁ ଏନା ୱାଇଲ୍ଡ ଲାଇଫ୍ ଯେଉଁମାନେ ପ୍ରପର ଅଥରିଟି ଏଇଟା।
ହଁ, ନାଇଁ, ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ ଦେଖିବୁ କେମିତି?
କ'ଣ ଦେଖିଲେ?
ସିଏ ତାଙ୍କର ସୁବିନ ମଲ୍ଲିକ ଆସି ସେ।
ମାନେ କ'ଣ କ'ଣ ମ୍ୟାଡ଼ାମ୍ ତଥାପି ଯୋଉ
ସେ କ'ଣ ଆଣିଛନ୍ତି ଆମକୁ ଦେଇନାହାନ୍ତି, ଆମେ ସେ ପ୍ୟାକିଂରେ ସବୁ ଅଛି, ଆମକୁ ଦେଇନାହାନ୍ତି। ଆମ ସାର୍ ଆସୁଛନ୍ତି, ସାର୍ କହିବେ, ଆମ ରେଞ୍ଜ ଅଫିସର ଆସିଲେ କହିବେ।